ଓଡ଼ିଶା କ୍ରିକେଟ ଆସୋସିଏସନ ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଗୋଟେ ପରିବାର ହାତରେ, ବ୍ୟକ୍ତିକୈନ୍ଦ୍ରିକ ହାତରେ, ଜଣଙ୍କର ନିଜର ସମ୍ପତ୍ତି ଭଳିଆ ମାଡ଼ି ବସିଛନ୍ତି। କାଲି ଯେହେତୁ କାଲି ଭାରତ ଏବଂ ଇଂଲଣ୍ଡ ଭିତରେ ଆନ୍ତର୍ଜାତୀୟ ସ୍ତରରେ ଖେଳ ହେଉଥିଲା, ଏ ଖେଳ ଗୁଡ଼ିକ ଆନ୍ତର୍ଜାତୀୟ ସ୍ତରରେ ଖେଳ ହୁଏ ଏବଂ ବିସିସିଆଇ ନିର୍ଦ୍ଧାରଣ କରେ କେଉଁ ରାଜ୍ୟରେ ଖେଳଟି ହେବ, କେଉଁ ଷ୍ଟାଡ଼ିୟମରେ ଖେଳ ହେବ। ଏବଂ ଏଠି ନୋଡାଲ ଏଜେନ୍ସି ଭଳିଆ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ କାଲି ଠିକ୍ ଢଙ୍ଗରେ ଯେହେତୁ ଖେଳଟି କଲା ନାହିଁ ଏବଂ ସାରା ଓଡ଼ିଶାଟି କାଲି ନିନ୍ଦା ହେଲା, ଆନ୍ତର୍ଜାତିକ ସ୍ତରରେ ଦେଶରେ ନିନ୍ଦିତ ହେଲା, କ୍ରୀଡ଼ାପ୍ରେମୀମାନଙ୍କ କ୍ଷୋଭ ହେଲା। କଥା ହେଉଛି, କାଲି ଯେହେତୁ ଭାରତ ତା'ର ବିଜୟୀ ହେଲା ଏବଂ ରୋହିତ ଶର୍ମା ତାଙ୍କର ଫର୍ମ ଫେରି ଆସିଲେ, 100 ସେଞ୍ଚୁରୀ ବାଡ଼େଇଲେ ଏବଂ ଭାରତ ଇଂଲଣ୍ଡଠୁ ବିଜୟୀ ହେଲା, ଏ ଘଟଣା ଗୁଡ଼ିକ ପରେ କାଲି କ୍ରୀଡ଼ାକର୍ମୀମାନେ ଖୁସି ଅଛନ୍ତି। କିନ୍ତୁ କ୍ରୀଡ଼ାପ୍ରେମୀମାନେ ମନ ଦୁଃଖ ହେଇଗଲା 15ରୁ 22 ମିନିଟ୍ କରେ, କାହିଁକିନା ରାତି ଡେ ନାଇଟ୍ ଖେଳ ଭିତରେ ମୁଖ୍ୟତଃ ସେଥିରେ ଫ୍ଲଡ଼ ଲାଇଟ୍ଟି, ଆଉ କିଛି ବିଧି ବ୍ୟବସ୍ଥା ଥାଉ କି ନଥାଉ, ଫ୍ଲଡ଼ ଲାଇଟ୍ ଆଗ ସଜଡ଼ା ହେଇକି ଥିବା ଦରକାର। ତେଣୁକରି ଘଟଣା ହେଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଗୋଟେ ପରିବାର ହାତରେ, ବ୍ୟକ୍ତିକୈନ୍ଦ୍ରିକ ହାତରେ, ଜଣଙ୍କର ନିଜର ସମ୍ପତ୍ତି ଭଳିଆ ମାଡ଼ି ବସିଛନ୍ତି। ଆଶୀର୍ବାଦ ବେହେରା ସମ୍ପାଦକ ଥିଲେ, ତାଙ୍କ ପୁଅ ଏବେ ହେଇଛନ୍ତି ସଞ୍ଜୟ ବେହେରା ସମ୍ପାଦକ। ୟା ପରେ ତାଙ୍କ ନାତି ହେବେ ବୋଲିଆ କଟକରେ ଚର୍ଚ୍ଚା ହେଉଛି ଯେ ତାଙ୍କ ନାତି କୁଆଡ଼େ ସମ୍ପାଦକ ହେବେ କ୍ରିକେଟ ଖେଳର। ଏଇ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ, ତା ନାତି କୁଆଡ଼େ ସମ୍ପାଦକ ହେବେ। ଦୀର୍ଘ ଦିନ ଖେଳ ଗୁଡ଼ିକ ପ୍ରତ୍ୟେକ ବାସ୍କେଟବଲ୍ ସଂଘ ଅଛି, ଅଲିମ୍ପିକରେ ହକି ସଂଘ ଅଛି। ଏ କ୍ରୀଡ଼ା ଗୁଡ଼ିକ ସଂଘ ଦାୟିତ୍ୱ ଦିଆଯାଏ। ସରକାର ତାକୁ ତାଗିଦ କରିବେ, ସରକାର ତାକୁ ତଦାରଖ କରିବେ, ସରକାର ତାକୁ ସପୋର୍ଟିଂ ଦେବେ। ବିସିସିଆଇ ଖେଳ କରୁଛି, ଖେଳ ଭାରତ ସରକାର କରୁନାହାନ୍ତି। ତେଣୁ ଘଟଣା ଗୁଡ଼ିକ ଆପଣ ବୁଝନ୍ତୁ, ଜାଣନ୍ତୁ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଯେ ସରକାର ଠିକ୍ ଢଙ୍ଗରେ ଚଲେଇବେ ଏବଂ ଓଡ଼ିଶାର ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଯେଉଁ ପୂର୍ବତନ ଖେଳାଳିମାନେ ଅଛନ୍ତି, ରଞ୍ଜୀବ ବିଶ୍ୱାଳ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆପଣଙ୍କର ଦେବାଶିଷ ମହାନ୍ତି, ଏମାନେ ଏବଂ ଏମାନଙ୍କ ଦାୟିତ୍ୱ ନେବା ଦରକାର। ନୂଆ ନୂଆ ଖେଳାଳି କେମିତି ତିଆରି କରିବୁ, ନୂଆ ନୂଆ ଯେଉଁ ଯୁବପିଢ଼ି ଆସୁଛନ୍ତି, ନୂଆ ଛାତ୍ର ପିଲା ଆସୁଛନ୍ତି, କେମିତି ଆମେ ତାଙ୍କୁ ନୂଆ ଖେଳାଳି ତିଆରି କରିବୁ ଓଡ଼ିଶାରେ? କାହିଁକିନା ସେମାନେ 20 ବର୍ଷ ତଳେ ନାଁ କରିଥିଲେ। ଏବେ ଆଉ କୌଣସି ନୂଆ 20, 10-15 ବର୍ଷ ନୂଆ ଖେଳାଳି ଆଉ ସୃଷ୍ଟି ହେଉନାହାନ୍ତି। ନା ରଞ୍ଜିରେ ଖେଳୁଛନ୍ତି, ନା ବିନୁ ମାଙ୍କଡ଼ରେ ଖେଳୁଛନ୍ତି, ନା ଆପଣଙ୍କର ଯେଉଁ ଦେଶ ସ୍ତରରେ ଖେଳୁଛନ୍ତି, ନା ଆନ୍ତର୍ଜାତିକ ସ୍ତରରେ କରୁ। ତେଣୁ ଏବେ ଏଇ ଯେଉଁ ପୁରୁଣା କ୍ରିକେଟ ପ୍ରେମୀମାନେ ଅଛନ୍ତି, ପୁରୁଣା କ୍ରିକେଟ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ନୂଆ ଖେଳାଳି କେମିତି ତିଆରି ହେବେ, ଯେଉଁ ଯେଉଁ କ୍ରୀଡ଼ା ସଂଗଠନ ଗୁଡ଼ିକ କ୍ରୀଡ଼ା ଏକାଡେମୀ ସହିତ ଯୋଗାଯୋଗ କରି ନୂଆ ପିଲା ତିଆରି କରନ୍ତୁ। କାହିଁକିନା ଏଠି ଅବ୍ୟବସ୍ଥା ଯେଉଁ ହେଲା କାଲି, ନିଜେ ନିନ୍ଦିତ ହେଲେ ସରକାର, ଓଡ଼ିଶା ନିନ୍ଦିତ ହେଲା। ଏବଂ ତାକୁ ସରକାର ଯଦି ଠିକ୍ ଢଙ୍ଗରେ ଓସିଏଟାକୁ ପରିଚାଳନା କରିବେ, ତାହେଲେ ମୁଁ ଭାବୁଛି ନୂଆ ନୂଆ କ୍ରୀଡ଼ା ଯେଉଁ ଆନ୍ତର୍ଜାତିକ ଖେଳ ବି ଏଠିକି ଆସିପାରିବ। ପୂର୍ବତନ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତିକ ଖେଳୁଥିଲେ ଏବଂ ରଞ୍ଜିରେ ଖେଳୁଛନ୍ତି, ଯେଉଁମାନେ ନାମକରା ଖେଳାଳିମାନେ, ସେମାନଙ୍କର ଏବେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେମାନେ ଯେ ଦାୟିତ୍ୱ ନେବେ, ନୂଆ ନୂଆ ଖେଳ କେମିତି ହେବ ଏବଂ ବାରବାଟୀ ଷ୍ଟାଡ଼ିୟମ ସୁଦୃଢ଼ ଭାବରେ ସଠିକ୍ ଢଙ୍ଗରେ ପରିଚାଳନା ହେବ। କାହିଁକିନା ୟା ଦ୍ୱାରା କାଲି ଯେତେ ଖେଳ ଭଲ ହେଲେ ବି ଯେଉଁ 15-20 ମିନିଟ୍ର ହେଲା ବନ୍ଦ ହେଇଗଲା କାଲି। ଏ ଇଂଲଣ୍ଡର ଲୋକମାନେ ଦେଖୁଥିଲେ କାଲି ଗଣମାଧ୍ୟମରେ, ସେମାନେ କାଲି 20-22 ମିନିଟ୍ ଖେଳ ଦେଖିଦେଲେନି ଆଉ। ତେଣୁ ଏ ଘଟଣା ଗୁଡ଼ିକ ସରକାର ତାଙ୍କର ଠିକ୍ ଢଙ୍ଗରେ, ସରକାର କ୍ରୀଡ଼ା ବିଭାଗ ଏବଂ ସରକାର କାଲି କେଉଁମାନେ ଏଠି ଅବ୍ୟବସ୍ଥା କଲେ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଏହା ହିଁ କ୍ରୀଡ଼ା ପ୍ରେମୀମାନଙ୍କର ଅନୁରୋଧ।